ଥଣ୍ଡା ହେଲେ ମୋ ଅବସ୍ଥା ପୁରା ଖରାପ। ବହୁତ ଜୋରସେ ଥଣ୍ଡା ହେଇଛି। ପୁଅକୁ ଛାଡ଼ିବା ପାଇଁ ଆସିଛି, ସେଇଠି ବସ। ସ୍କୁଲ ଯିବା ବେଳେ ରଙ୍ଗେଇ ମାଛ ଚଡ଼ଚଡ଼ି ବନେଇ ଦେଇକି ଯାଇଥିଲି ଆଉ ଡାଲି ପାଳଙ୍ଗ ସିଝେଇକି ଯାଇଥିଲି, ମାଛ ମୁଣ୍ଡ ପକେଇକି ଡାଲି ପାଳଙ୍ଗ ଶାଗ ତରକାରୀ। ତାପରେ ଆସିକି ଆଉ ଗରମ ଗରମ ମାଛ ଭାଜିନି ଆଉ ଡାଲିଟା କରିନି। ତାପରେ ଖାଇବା ବାଢ଼ିନି। ଖାଇବା ବାଢ଼ି ସାରିଲା ପରେ ୟାଙ୍କର ଫୋନ୍ ଆସିଗଲା ଆଉ ଇଏ କହିଲେ, ତମମାନେ ଖାଅ, ମୁଁ ଏସୁକା ଖାଇମିନି, କାମ ସରିଲା ପରେ ଖାଇମି। ତାଙ୍କର ଥିବ ଥିବ ବେଳେବେଳେ କଲ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ କାମ କରତେ ପଡ଼ିବ। ତାଙ୍କୁ ୱେଟ୍ କରିକିନା ଆମେ ମା ପୁଅ ଖାଇଦେଲେ। ତାଙ୍କ ପାଇଁ ସବୁ ଢାଙ୍କୁଡ଼ିକି ରଖିଦେଇଛି, ସେ କାମ ସାରିକି ଆସିକି ଖାଇବେ। ଆଉ ଖିଆ ପିଆ ସରିଲା ପରେ ଯାଉଛି ଶୋଇବି ନା, ଆଖ ଖୋଲୁନି, ଏତେ ଜୋର ଥଣ୍ଡା। ସନ୍ଧ୍ୟାରେ ଇଚ୍ଛା ହେଲା ଟିକେ କ'ଣ ଖାଇବାକୁ, ତ ଆଳୁଦମ ବନେଇବି ବୋଲିକି ଆଳୁ ସିଝେଇଥିଲି। ମୁଁ ଯାଉଛି ଟିକେ ପାମ୍ପଡ଼ି ଚାଟ୍ ବନେଇଦିଏ। ଆଉ ମୁଁ ଯାହା କରିବି ମାନେ ମୋ ପୁଅ ସେଇଆ କରିବ। ମୁଁ ଯେମିତି ପାମ୍ପଡ଼ ବେଲିକି କଣା କରୁଥିଲି, ସିଏ ବି ସେମିତି ପାମ୍ପଡ଼ ବେଲିକି କଣା କରୁଥିଲା। ତାପରେ ପାମ୍ପଡ଼ି ଛାଡ଼ିକି ଚାଟ୍ ବନେଇନି। ଏଇଟା ହେଉଛି ଫାଇନାଲ୍ ଲୁକ୍। ଘରେ ଯାହା ଯାହା ଥିଲା ସେଇଆ ଦେଇକି ବନେଇ ଦେଇଥିଲି, ବଟ୍ ଟେଷ୍ଟି ଲାଗୁଥିଲା। ତାପରେ ରାତିରେ ଖିଆ ଦିଆ ସରିଲା ପରେ ଚାଲିନି ଡ୍ରେସ୍ ପ୍ୟାକ୍ କରିତେ, କାହିଁକିନା ପରଦିନକୁ ଯିବା ଘରକୁ। ଆଜିଠୁ ପ୍ୟାକ୍ ନ କଲେ ମୁଁ ଜିନିଷ ଭୁଲିଯିମି। ତ ରହିଲି, ବାଇ ବାଇ, ଜୟ ଜଗନ୍ନାଥ।